ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, କାମ କରେ ଗାଁରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠି ଗୋଟେ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି। ଆମ ପୋଲ ମୁଣ୍ଡରେ ଗୋଟେ ବିରାଟ ବଡ଼ ଲାଇଟ୍ ଜଳୁଛି। ତ ସାଙ୍ଗମାନେ, ଏ ଲାଇଟ୍ କାହିଁ ଜଳୁଛି ଦିନରେ? ଲାଇଟ୍ ନୁହଁ ଆଜ୍ଞା, 7 ଦିନ ଧରି ମେଘ ପ୍ରବଳ ଜୋର ହେଉଥିଲା। ଆଜି ପୁରା ପାଗ ଫିଟିଛି, ସକାଳୁ ସକାଳୁ ସୂର୍ଯ୍ୟଦେବଙ୍କ ଆବିର୍ଭାବ ହେଇଛି। ତ ସାଙ୍ଗମାନେ, ଯାହା ହଉ, ଗୋଟେ ବଡ଼ ଟେନସନ୍ ଗଲା। ସକାଳୁ ଛତୁ ତୋଳା, ଛତୁ ପକେଇବା ଭାରି କଷ୍ଟ ହେଉଥିଲା। ସକାଳୁ ସକାଳୁ ଉଠି ଯାଇ ଛତୁ ତୋଳି ଦେଇ ଆସି ତାକୁ ଓଜନ କରି ବେପାରୀକି ଦେଇଦେଲୁ। ବେପାରୀକି ଦେଇଦେଲା ପରେ ଆଜି ଗୋଟେ ସ୍ପେଶାଲ ଅଟା ଚକୁଳି ହେଲା। ବିଟ୍, ଗାଜର ସବୁ ପରିବା ପଡ଼ି ଗୋଟେ ଚାଙ୍ଗା ଅଟା ଚକୁଳି ତିଆରି ହେଲା। ଖାଇଦେଇ ଡ୍ୟୁଟି ବାହାରି ପଡ଼ିଲି। ତ ସାଙ୍ଗମାନେ, ଡ୍ୟୁଟି ବାହାରିକି ଯାଇକି କେତେ ଗୁଡ଼ାଏ କାମ ଥିଲା। ଖରାରେ ଯାହା ବି ହେଲେ ତ ଆଜି ପାଗ ଫିଟିଛି, ବହୁତ ଜୋର ଖରା ହେଉଛି। ତ ସାଙ୍ଗମାନେ, ଯାଇ କାମ ସାରିଦେଇ ଆସି ଆଜି ଛେଳି ଗୋରୁମାନେ ମୋର ପ୍ରବଳ ହସୁଛନ୍ତି, କାହିଁକିନା ଆଜି ପୁରା ପେଟ ପୁରା ଖାଇଛନ୍ତି, କାହିଁକିନା ବର୍ଷା ଛାଡ଼ି ଯାଇଛି। ଫିଟିକି ବୁଲିବାକୁ ବହୁତ ମଜା ଲାଗିଛି। ଗୁହାଳ ଫୁହାଳ ପୋଛାପୋଛି କରିଦେଇ, ନିତ୍ୟକର୍ମ ସାରିଦେଇ ବସିଗଲି ଖଟ ଉପରେ। ତ ସାଙ୍ଗମାନେ, ଆସିଗଲା କିଛି ସେଉ ବୁନ୍ଦିଆ, ଦଶହରା ଭୋଗ ହେଇଥିଲା। ଆମ ଭାଣିଜୀର ମୋର ଟିକେ ଟିକେ ଖାଇ ଦେଇକି ଟିକେ ଶୋଇପଡ଼ିଲୁ। ତ ସାଙ୍ଗମାନେ, ଆମ ଦାଣ୍ଡ ଘରେ ଗୋଟେ ଖଟ ପଡ଼ିଛି, ତାକୁ ଆମେ କହୁ କୋଢିଆ ଖଟ। କାହିଁକିନା ସାଙ୍ଗମାନେ, ଯେମିତିଆ ଲୋକ ହେଇଥାଉ, ସେ ଖଟ ଉପରେ ଯଦି ପଡ଼ିଗଲା ନା, ତାକୁ ନିଦ କୋଉଠୁ କୋଉଠୁ ଆସିବ ସେ ଜାଣିପାରିବନି। ତ ସାଙ୍ଗମାନେ, ଛାଡ଼ନ୍ତୁ ସେ କଥା, ଆମର ଖାଇବା ଟାଇମ୍ ହେଇଗଲା। ଯିବା ଟିକେ ଖାଇଦେଇ ଆସି ଏ କୋଢିଆ ଖଟରେ ଟିକେ ଶୋଇପଡ଼ିବା। ତ ସାଙ୍ଗମାନେ, ଆଜି ପୁରା ସିମ୍ପଲ୍ ଖାଇବା ହେଇଥିଲା। ଚାଙ୍ଗା କରି ଖାଇଦେଇ ମୁଁ ଯାଇକି ଆମ କୋଢିଆ ଖଟରେ ପଡ଼ିଗଲି। ତ ସାଙ୍ଗମାନେ, ଆପଣମାନେ ଆଜି କ'ଣ କଲେ ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।